ଅଛି, ଆପଣ ଯେତେ ଠିକ୍ କଲେ ବି ଗୋଟେ ଭୁଲ ଆପଣଙ୍କ କ୍ୟାରିୟର ବର୍ବାଦ କରିବା ପାଇଁ କାଫି ହୋଇଥାଏ। ଆପଣ ଭାବୁଥିବେ ଆମେ ଅଚାନକ ଏକଥା କାହିଁକି କହୁଛୁ, କାହା ଭୁଲ ଓ ଠିକ୍ କଥା କହୁଛୁ। ନମସ୍କାର, ମୁଁ ଆରାଧନା, ଆପଣଙ୍କୁ ପୂର୍ବ ପକ୍ଷକୁ ସ୍ୱାଗତ କରୁଛି। ଏବେ ପୁଣି ଚର୍ଚ୍ଚାରେ ଯାତ୍ରା କଳାକାର ପିୟୁଷ ତ୍ରିପାଠୀ। ପିୟୁଷ କାଳେ ଟଙ୍କା ନେଇ ଆଉ ଧରାଛୁଆଁ ଦେଉନାହାନ୍ତି। ଏଠି ଆମେ ଗୋଟେ କଥା କହିବୁ, ପିୟୁଷ ତ୍ରିପାଠୀ କେତେ ଭୁଲ କେତେ ଠିକ୍ ଆମେ ଏକଥା ଜାଣିନୁ, କିନ୍ତୁ ପିୟୁଷଙ୍କ ବିରୁଦ୍ଧରେ ଆସୁଥିବା ଏହି ଅଭିଯୋଗ ପିୟୁଷଙ୍କ କ୍ୟାରିୟର ପାଇଁ ଏକ ବୁମେରାଙ୍ଗ ନ ହେବ ଏହା କେହି କହିପାରିବେ ନାହିଁ। ପୋଲିସ ଚାକିରିଆ ପରିବାରରୁ ଆସିଥିବା ପିୟୁଷ ତ୍ରିପାଠୀ ନିଜ ବାପାଙ୍କର ଓ ଘର ଲୋକଙ୍କ ଇଚ୍ଛାରେ ପୋଲିସରେ କନେଷ୍ଟବଳ ଚାକିରି କରିଥିଲେ, କିନ୍ତୁ ଯାତ୍ରା ଦୁନିଆକୁ ଆସି ନିଜକୁ ଓଡ଼ିଶା ଜଲିଉଡ ଜଗତର ଜଣେ ଫେମସ୍ କଳାକାର ଗଣତିରେ ଆଗରେ ରଖିଛନ୍ତି। ଯାତ୍ରା କଳାକାର ପିୟୁଷ କହିଲେ ସମସ୍ତେ ଜାଣନ୍ତି। କେବଳ ଯାତ୍ରା ନୁହଁ, ନିଜ ଇନଷ୍ଟାଗ୍ରାମରେ ଖୁବ୍ ଆକ୍ଟିଭ ପିୟୁଷ। ଏହି ସବୁ ଭିତରେ କଥା ଉଠୁଛି, ସିଂହବାହିନୀ ମାଲିକଙ୍କ ପାଖରୁ ପିୟୁଷ ତ୍ରିପାଠୀ ମୋଟା ଅଙ୍କର ଟଙ୍କା ନେଇଛନ୍ତି, ଟଙ୍କା ନେଇ ଲକ୍ଜରିୟସ୍ ଗାଡ଼ି ମଧ୍ୟ କିଣିଛନ୍ତି। ଏବେ କିନ୍ତୁ ପିୟୁଷ ନା ଟଙ୍କା ନବା କଥା ମାନୁଛନ୍ତି ନା ସିଂହବାହିନୀ ଅପେରା ପାର୍ଟିକୁ ଯାଉଛନ୍ତି। ଏହି ସବୁ ପରେ ପିୟୁଷ ନିଜେ ସୋସିଆଲ ମିଡିଆରେ ଏକ ଭିଡିଓ ମାଧ୍ୟମରେ ଏହି ସବୁ ଆରୋପକୁ ମିଛ ବୋଲି କହିଛନ୍ତି।
ସିଂହବାହିନୀ ତାଙ୍କ ଅଫିସିଆଲ ପେଜ୍ରେ, ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଫଟୋକୁ ପୋଷ୍ଟ କରିଛନ୍ତି ଯେ ଆସନ୍ତା ବର୍ଷ ମୁଁ ସିଂହବାହିନୀ ଜଏନ୍ କରୁଛି ବୋଲି। କଥାଟି ସମ୍ପୂର୍ଣ୍ଣ ସତ୍ୟ ନୁହଁ କି ସମ୍ପୂର୍ଣ୍ଣ ମିଥ୍ୟା ମଧ୍ୟ ନୁହଁ। କହି ରଖିବା ପାଇଁ ଚାହେଁ ଏହା ଯେ ସେ ଅନୁଷ୍ଠାନକୁ ଯିବା ପାଇଁ ବାବୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ଚୁକ୍ତି ମଧ୍ୟ ହେଇଥିଲା, କିନ୍ତୁ ସମୟାନୁକ୍ରମେ ମାଲିକ ଏବଂ କଳାକାରଙ୍କ ଭିତରେ ଯେଉଁ ବୁଝାମଣା, ଯେଉଁ ସମନ୍ୱୟ ରହିବା କଥା, ସେଇ ସମନ୍ୱୟର ଘୋର ଅଭାବ ଘଟିଲା, ଯଦ୍ୱାରା ସୁସ୍ଥ ମସ୍ତିଷ୍କରେ ଉକ୍ତ ଅନୁଷ୍ଠାନରେ ବର୍ଷେ କାମ କରିବା ଏବଂ 100% ଏଫର୍ଟ ଦେବା ମୁଁ ସଠିକ୍ ଭାବିଲି ନାହିଁ। ତେଣୁ ମୁଁ ବାବୁ ଆପଣଙ୍କୁ ମନା କଲି ଯେ ମୁଁ ଆସିପାରିବି ନାହିଁ, କିନ୍ତୁ ଆପଣ ମୋ କଥାକୁ ବିଶ୍ୱାସ ନ କରି ମୋ ଫଟୋକୁ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଯଦ୍ୱାରା ମୋତେ ନିନ୍ଦାର ପାତ୍ର କରାଇଲେ। ତଥାପି ମୁଁ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁକି ଆସନ୍ତା ବର୍ଷ, ଖାଲି ଆସନ୍ତା ବର୍ଷ କାହିଁକି, ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ମୁଁ ସିଂହବାହିନୀ ସାଙ୍ଗରେ ନାହିଁ। ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ଏବେ କାର୍ଯ୍ୟରତ ଅଛି, ଆସନ୍ତା ବର୍ଷ ମଧ୍ୟ କାର୍ଯ୍ୟରତ ରହିବି।
ସବୁଠୁ ବଡ଼ ପ୍ରଶ୍ନ ଏବେ ଏହା ଆସୁଛି, ଯଦି ପିୟୁଷ ସିଂହବାହିନୀ ପାଖରୁ ଟଙ୍କା ନେଇନାହାନ୍ତି ତେବେ କାହିଁକି ପିୟୁଷଙ୍କ ନାମରେ ଅଭିଯୋଗ ଆସୁଛି? ଯଦି ଟଙ୍କା ନେଇଛନ୍ତି ତେବେ କାହିଁକି ମାନୁନାହାନ୍ତି? ପିୟୁଷଙ୍କ ଭିଡିଓକୁ ଯଦି ଭଲ ଭାବରେ ଆପଣ ଦେଖିବେ, ଏଥିରୁ ଦୁଇଟି ଦିଗ ସାମ୍ନାକୁ ଆସୁଛି। ଯଦି ଭଲ ଭାବରେ ଆପଣ ଲାଇଭ୍ ଭିଡିଓକୁ ଦେଖିବେ ତେବେ ଆପଣ ଜାଣିବେ ପିୟୁଷ କହୁଛନ୍ତି, ମୁଁ କହୁନି ଯେ ମୁଁ ସିଂହବାହିନୀ ଯିବିନି ବୋଲି, ନା ମୁଁ ମନା କରୁଛି ମୁଁ ସିଂହବାହିନୀ ଯିବିନି ବୋଲି। ଏଥିରୁ ସିଂହବାହିନୀ ଅପେରା ମାଲିକ ସଞ୍ଜୀବ ପଣ୍ଡାଙ୍କ କଥା ଓ ପିୟୁଷଙ୍କ କଥାରେ ସମାନତା ଦେଖିବାକୁ ମିଳୁଛି। ଏବେ ଧ୍ୟାନ ଦେବା ସେହି ଦୁଇ ଦିଗ ଉପରେ। ଯଦି ପିୟୁଷ ଟଙ୍କା ନେଇଛନ୍ତି ତେବେ କାହିଁକି ମନା କରୁଛନ୍ତି? ଯଦି ଟଙ୍କା ନେଇନାହାନ୍ତି ତେବେ ସିଂହବାହିନୀ ମାଲିକ ସଞ୍ଜୀବ ପଣ୍ଡା କାହିଁକି ପିୟୁଷଙ୍କ ନାମରେ ଏମିତି ଅଭିଯୋଗ ଆଣୁଛନ୍ତି? ପିୟୁଷଙ୍କ ଲୋକପ୍ରିୟତା ବିଷୟରେ ଆପଣ ସମସ୍ତେ ଜାଣନ୍ତି। ଯାତ୍ରା ପାର୍ଟି ମାଲିକ ସଞ୍ଜୀବ ପଣ୍ଡା ଈର୍ଷାନ୍ୱିତ ନାହାନ୍ତି ତ, ନା ପିୟୁଷଙ୍କ ବିରୁଦ୍ଧରେ ଏହା ଏକ ଷଡ଼ଯନ୍ତ୍ର, ତାହା ଆଗକୁ ହିଁ ଜଣାପଡ଼ିବ। ଏହି ସବୁ ଘଟଣା କିନ୍ତୁ ପିୟୁଷକୁ ଭଲ ପାଉଥିବା ଲୋକ ଓ ଯାତ୍ରା ପ୍ରେମୀଙ୍କ ମନରେ ଆଘାତ ଦେଉଛି। ପିୟୁଷ ବେଡ୍ ବୟ ନାମରେ ପରିଚିତ ହେଲେ ବି ଲୋକ ତାଙ୍କୁ ଗୁଡ୍ ବୟ ନଜରରେ ଦେଖନ୍ତି। ତେବେ ଏହି ବେଡ୍ ବୟ କ'ଣ ସତରେ ବେଡ୍ ନା ତାଙ୍କୁ ବେଡ୍ ବୟ ସଜାଇ ତାଙ୍କ ଇମେଜ ଖରାପ କରାଯାଉଛି, ତାହା ସମୟ ହିଁ କହିବ। କିନ୍ତୁ ଟଙ୍କା ଦିଆନିଆ ଅଭିଯୋଗ ପିୟୁଷଙ୍କ କ୍ୟାରିୟର ପାଇଁ ମହଙ୍ଗା ପଡୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ପିୟୁଷଙ୍କ ନାମରେ ଆସିଥିବା ଅଭିଯୋଗ ଗୁଡ଼ିକରେ କେତେ ସତ୍ୟତା ରହିଛି, ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ରହୁଛୁ, ନମସ୍କାର।